ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ମଙ୍ଗୁ ବାବା ବ୍ଲଗ୍ରେ। ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି, କ'ଣ ନାହିଁ, ସେଇଟା ମୁଁ ବି ଜାଣିନି, କାରଣ ଏବେ ଜଷ୍ଟ ବ୍ଲଗ୍ର ଷ୍ଟାର୍ଟିଂ ହେଇଛି। ତେବେ ଚାଲନ୍ତୁ ଦେଖିବା ମୋ ସହିତ କ'ଣ କ'ଣ ଆଗକୁ ହେଉଛି, କ'ଣ ନାହିଁ। ଆଉ ଯଦି ଭଲ ଲାଗିବ ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଗ୍ୟାରେଣ୍ଟି, ଭଲ ଲାଗିବ ତ ଆଗ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ବ୍ଲଗ୍କୁ ଆଗକୁ, ବ୍ଲଗ୍ରେ ଆଗକୁ ବଢ଼ିବା ଚାଲ। ସାଙ୍ଗମାନେ, ଆଜି ଆକାଶ ଫେରି ଆସିଛି ବହୁତ ଦିନ ପରେ ବ୍ଲଗ୍ରେ। 4-6 ମାସ ପରେ ବୋଧେ ତୁ ଆଇଛୁ ନା କ'ଣ? ହଁ, ତାଠୁ ଆଜି ଗୋଟେ ପ୍ରଶ୍ନ ଉତ୍ତରଟା ଜାଣିବା। କ'ଣ ସେଇଟା?
ସ୍ତ୍ରୀ ସ୍ୱାମୀକୁ କ'ଣ ନାଁ ଦେଇପାରେ? ସେଇ ଜିନିଷଟା କ'ଣ ହେଉଛି?
ହଁ, ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, ତାହେଲେ ଏବେ କମେଣ୍ଟ କରନ୍ତୁ, କାରଣ ୟା ପରେ ହିଁ ଉତ୍ତର କହିବ। ହେଲା, ଉତ୍ତରଟା କ'ଣ ହେବ?
ଉତ୍ତର ହେଉଛି
ନାଇଁ, ଏଥର ଆକାଶ ଆଇଲା ମାନେ ବ୍ଲଗ ପୁରା ଏବେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ବହୁତ ଜଲ୍ଦି। ତ ଆକ୍ଚୁଆଲି ଆଜି ହେଉଛି ଗୋଟେ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିବି। ଆକ୍ଚୁଆଲି ଗୋଟେ ନୁହଁ, ଲାଇନ୍ରେ 5ଟା ଭିଡ଼ିଓ ରେକର୍ଡ଼ିଂ କରିବି। ତ ଚାରି ସେଟଅପ୍ ସବୁ କରୁଥିଲି। ଦେଖନ୍ତୁ, ଯେଉଁ କହନ୍ତିନି ଶସ୍ତା ଶସ୍ତା ସେଟଅପ୍। ଦେଖନ୍ତୁ, ଏଠି 200 ଟଙ୍କିଆ ଲାଇଟ୍ ଲାଗିଛି, ଦୁଇଟା ତାର ଆଉ ୟା ଭରସାରେ, ଠିକ୍ ଅଛି। ଆଉ ଏଠି ମୋ ପ୍ୟାଣ୍ଟ ସାର୍ଟ ଗଦା ହେଇଛି 5ଟା ଭିଡ଼ିଓ ପାଇଁ, 5ଟା ସୁଟିଂ। ଆଉ ଏଠି ଯଦି ଦେଖେଇବେ, ଦେଖନ୍ତୁ, ଏଠି ସିଷ୍ଟମ୍ ଫିଷ୍ଟମ୍ ଲାଗିଛି, କ'ଣ ଏଠି ହେବ ଗୋଟେ। ଆଉ ଏଠି ଏମିତି ହାତୀ ଗୋଟି ଘୋଡ଼ା ଠିଆ ହେଇଛନ୍ତି। ସେପଟେ କ'ଣ ସବୁ ଗାର୍ବେଜ୍ ପଡ଼ିଛି, ଯେଉଁଟାକି ଫ୍ରେମ୍ରେ ଆସିବନି, ବଟ୍ ବ୍ଲଗ୍ରେ ଆସିବ। ଏପଟେ ଏତିକି କେବଳ ଆସିବ ସେଟଅପ୍। ଆଉ ଫାଇନାଲି ଗୋଟେ କ୍ୟାମେରା ଲାଗିଯାଇଛି ଆଉ ତା ସହିତ ଲାଇଟ୍। ତ ଏତିକି ସେଟଅପ୍ରେ ଦେଖାଯାଉ କେଉଁ ଭଳି ଭିଡ଼ିଓ ହେଉଛି। ଆକ୍ଚୁଆଲି ଫ୍ରେମ୍ରେ କେବଳ ଏତିକି ଆସିବ। ଆଉ ମୁଁ ଏଇଠି ବସିଥିବି ଏଇଠି, ଦେଖାଯାଉ କ'ଣ ଆସୁଛି। ତ ଦେଖିଲେ ତ, ଇଏ ହେଲା ମୋର ଶସ୍ତା ସେଟଅପ୍। ଆଉ କିଛିଟା ସେଟିଂ କରିବାର ଅଛି। ତ ଦେଖନ୍ତୁ ଟାଇମ୍ ଲ୍ୟାପ୍ସ ଅନୁସାରେ କେମିତି କ'ଣ ହେଉଛି। ନା, ଟାଇମ୍ ଲ୍ୟାପ୍ସ ଦେଖେଇବିନି, ମୁଁ ଡାଇରେକ୍ଟ ଭିଡ଼ିଓ ଯାଇକି ଦେଖ। ମାନସ ରଞ୍ଜନ ଜୋକ୍ସ, ଏଇଠି ଦେଖ, ନାଁ ଲେଖା ହେଇଗଲା ମାନସ ରଞ୍ଜନ ଜୋକ୍ସ। ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖ ଯାଇକି। ସୁଟିଂ ସରିଗଲା ରାତିରେ, ହେଇଗଲାଣି ସକାଳ। ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ଜଷ୍ଟ ଗାଧୋଇବା ପାଇଁ ପାଣିଟା ଗରମ ଚାଲିଛି। Ignore, ignore this side. ତେଲ ଫେଲ ପଡ଼ିକି ନଷ୍ଟ ହେଇଯାଇଛି ଜାଗାଟା, ସେପଟ ଏପଟ ଦୁଇ ପଟ। ଦେଖନ୍ତୁ ବାହାରେ କେଉଁ ଭଳିଆ କୁହୁଡ଼ି ପଡ଼ିଛି। ଆକ୍ଚୁଆଲି ମୁଁ ଏଇଟା ଦେଖିଥାନ୍ତି ସକାଳେ, ମୋର ମନେ ପଡ଼ିଲାନି। ଆଉ ଦ୍ୱିତୀୟ କଥା, ମୁଁ ଉଠି ପାଇଲି ନାହିଁ। ଆଉ ଏଇଟା ଦେଖ, ଏପଟେ କିଛି ଦେଖାଯାଉନି ତ। ଭିଜିବିଲିଟି ଫିର୍ ବି ଅଛି, ଭିଜିବିଲିଟି 1 କିଲୋମିଟର ପାଖାପାଖି ଅଛି। ସାଙ୍ଗମାନେ, ବ୍ଲଗିଂ ତ ଚାଲିଛି ଯେମିତି ଦେଖିପାରୁଥିବେ, କିନ୍ତୁ ବ୍ଲଗିଂ ପାଇଁ ଆମକୁ ବିଶେଷ କିଛି କଣ୍ଟେଣ୍ଟ ମିଳୁନାହିଁ। ତ ଭାବିଲି କ'ଣ କରିବି। ଏବେ ଯେଉଁ ଜିନିଷଟା କରିବାକୁ ଯାଉଛି, ତା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ଆସୁଛି ୟା ପର ବ୍ଲଗ୍ଟା, ତ ଷ୍ଟେ ଟ୍ୟୁନ୍। ଉତ୍ତରଟା କ'ଣ ହେବ?
ଉତ୍ତର ହେଉଛି, ସ୍ୱାମୀ ମରିଗଲେ ଚାରିଟା ଲୋକ କନ୍ଦେଇକି ନେଇଯିବେ, ତା ସ୍ତ୍ରୀ କନ୍ଦା ଦେଇପାରିବନି।
ଆଚ୍ଛା, ଏଇଟା ଏତେ ଗହନ କଥା ଅଛି। ମତେ ଲାଗିଲା କ'ଣ ଗୋଟେ ଡବଲ ମିନିଂ ଜୋକ୍ ଥବ।
ଆଉ ସ୍ତ୍ରୀ ମରିଗଲେ ତା ସ୍ୱାମୀ କନ୍ଦା ଦେଇପାରିବ, କିନ୍ତୁ ତା ସ୍ତ୍ରୀ କନ୍ଦା ଦେଇପାରିବନି।
ସ୍ୱାମୀ ମରିଗଲେ।
ଏଇଟା।
ଆଚ୍ଛା, ଏଇଟା ହେଲା ଉତ୍ତର।
ଲାଇକ୍, କମେଣ୍ଟ କରନ୍ତୁ।
ଆଉ ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଛୋଟ ବ୍ଲଗ୍ ହେଇଛି, ମୁଁ ଭଲ ଭାବେ ଜାଣିଛି। ତ ଦେଖିବା, ଆମେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ, ଗୋଟେ ମଜାଦାର କଣ୍ଟେଣ୍ଟ ଆସୁଛି। ଚାଲ।